କାହ୍ନା ଡିଟିପି ଆଣ୍ଡ ଇଣ୍ଟରନେଟ୍ 2ର ଶୁଭ ଉଦ୍ଘାଟନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳିର ସୁପରିଚିତ କାହ୍ନା ଡିଟିପି ଆଣ୍ଡ ଇଣ୍ଟରନେଟ୍ ର ଦ୍ୱିତୀୟ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ନିଆଳିରେ ଉତ୍ତମ ସେବା ଓ ବ୍ୟବହାର ପାଇଁ ଏହି ସେଣ୍ଟର ସୁପରିଚିତ। ସମସ୍ତଙ୍କୁ ଠିକ୍ ସମୟରେ ସେବା ଯୋଗାଇ ଆସୁଥିବା ସୋମନାଥ ସାହୁ, ତ୍ରିନାଥ ସାହୁ, ପବିନାଥ ପଟ୍ଟାୟତ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସୁନ୍ଦର ବ୍ୟବହାର ପାଇଁ ଲୋକମାନଙ୍କ ଅନୁରୋଧ କ୍ରମେ କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଶାନ୍ତିଲତା ଗର୍ଲସ ହଷ୍ଟେଲ ପାଖରେ ଦ୍ୱିତୀୟ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଅଞ୍ଚଳରେ କୌଣସି ଅନ୍ୟ ଅତିଥି ନୁହେଁ, ନିଜର ପିତାମାତା ହିଁ ଏହି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ପିତା ଶ୍ୟାମସୁନ୍ଦର ସାହୁ, ମାତା ରାଧାରାଣୀ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ନିଜର ପିଲାମାନଙ୍କ ଉଦ୍ୟମକୁ ସାଧୁବାଦ ଦେବା ସହ ଆଶୀର୍ବାଦ କରିଥିଲେ। ନିଆଳି ପରି ଏହି ସେଣ୍ଟରରେ ସମସ୍ତ ସେବା ଯଥା ଫ୍ଲେକ୍ସ ପ୍ରିଣ୍ଟ, ବାହାଘର card, rubber stamp, cup print, photo print, lamination photo ପରି ଅନେକ କାମ ଯୋଗାଇ ଦେବୁ ବୋଲି ପରିଚାଳକ ପ୍ରଶାନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ କାହ୍ନା ଡିଟିପିର ଓନର୍ ସୋମନାଥ ସାହୁ। ମୋର ଗୋଟେ ଫାଷ୍ଟ ବ୍ରାଞ୍ଚ ଅଛି ନିଆଳିରେ, ପ୍ରଥମ ଦୋକାନ ହେଇଥିଲା, ଏଇଟା ସେକେଣ୍ଡ, ଦ୍ୱିତୀୟ ଆଜି ଉଦ୍ଘାଟନ ହେଲା। ଅଡ଼ଶପୁରର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ କେମିତି ତାଙ୍କୁ ଭଲ ସର୍ଭିସ୍ ମିଳିପାରିବ ତା ପ୍ରତି ମୁଁ ବହୁତ ଧ୍ୟାନ। କାହ୍ନା ଡିଟିପିର ସେଠି ହେଉଛି main flex print, online works, print item ଯାହା ବି ହେଉଛି, ସବୁ କାମ ସେଠି ଯାହା ହେଉଛି, ଏଠି ମଧ୍ୟ ସେଇ ଲୋକମାନେ, ଏଇଠି ଅଡ଼ଶପୁରର ଲୋକମାନେ ବହୁତ ସେଇ ସୁବିଧା ପାଇପାରିବେ।
କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।